Friends, welcome to Roshni's Cuisine. ଆଜି ଆମେ ବନେଇବା ମ୍ୟାଙ୍ଗୋ ପିକଲ୍, ସେଟା ବି ଆନ୍ଧ୍ରା ଷ୍ଟାଇଲରେ। ତ ସେଇଥିପାଇଁ ମୁଁ କଞ୍ଚା ଆମ୍ବ ନେଇଯାଇଛି, ତା ସହିତ ଲୁଣ, ସୋରିଷ ଗୁଣ୍ଡ, ରାଗ ଗୁଣ୍ଡ, ଜିରା ଗୁଣ୍ଡ, ମେଥି ଆଉ ରସୁଣକୁ ମୁଁ ଟିକେ କ୍ରସ୍ କରିକି ନାଇଫ୍ରେ କଟ୍ କରିଦେଇଛି, ଚପ୍ କରିଦେଇଛି। ଆଉ ତା ସହିତ ମୁଁ ନେଇଛି ପିନଟ୍ ଅଏଲ୍। ଆପଣ ମଷ୍ଟାର୍ଡ଼ ଅଏଲ୍ ବି ନେଇପାରିବେ କିମ୍ବା କୌଣସି କୁକିଂ ଅଏଲ୍ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆମ୍ବକୁ କଟ୍ କରିଦେଇଛି ଆଉ ସେଇଥିରେ ଏବେ ସବୁ ମସଲା ମୁଁ ଆଡ଼୍ କରିଦେବି ଆଉ ତେଲ ମିଶେଇକି ଆମେ ଏଇଟାକୁ ମିଶେଇଦେବା ଭଲସେ। ଏଇଟା ଆମକୁ ରାନ୍ଧିବା ଦରକାର ନାହିଁ, ନୋ କୁକିଂ ମେଥଡ଼ ଏଇଟା। ଆଉ ଏଇଟା ଜଷ୍ଟ ଖାଲି ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍। ଖାଲି ଆମକୁ ଦରକାର ଟାଇମ୍, କେତେ ଦିନ ଏଇଟା ଜୁଇବ, ତାହେଲେ ହିଁ ଏହାର ଟେଷ୍ଟଟା ଆସିବ। ଏଇଟା ମୁଁ ମୋ ଫ୍ରେଣ୍ଡ ରାଜିଠୁ ଶିଖିଥିଲି, ସୋ ଏ ରେସିପିଟା ମୁଁ ତାକୁ ଡେଡିକେଟ୍ କରିବା ପାଇଁ ଚାହୁଁଛି। ଏବେ ଏଇଟା ପୁରା ଭଲସେ ମିଶିଗଲା। ଏବେ ଏଇଟାକୁ ଆମେ ଗୋଟେ ଗ୍ଲାସ୍ ଜାର୍ ଭିତରେ ରଖିଦେବା ବନ୍ଦ କରିକିରି 3 ଦିନ ଏମିତି। ତାହେଲେ ଏଇଟା ଭଲସେ ଆମର ଯେଉଁ ମସଲାଟାକୁ ଅବଜର୍ଭ କରିଦେବ। ମସଲାଟା ଅବଜର୍ଭ କରିବା ପାଇଁ ହିଁ ଟାଇମ୍ ଦରକାର। ଏବେ ଦେଖନ୍ତୁ, ମୁଁ ଏ ଗ୍ଲାସ୍ ଜାର୍ରେ ରଖିଦେଇଥିଲି ଆଉ ଏଇଟା ଏବେ ମାନେ ରେଡ଼ି ହେଇଯାଇଛି। ଆଉ ମୁଁ ଆଗେ ବନେଇଥିଲି, ଜଷ୍ଟ ଏତିକି ହିଁ ବଳିଛି। ଏଇଟା ଆମକୁ ଫ୍ରିଜରେ ବି ରଖିବା ଦରକାର ନାହିଁ, କାରଣ ଆମେ ଏଥିରେ ପାଣି ମିଶେଇନି, ତ ଏଇଟା ଖରାପ ବି ହେବନି ଆଉ କୁକିଂ ବି କରାହେଇନି। ତ ଏଇଟା ଆପଣ ବନାନ୍ତୁ, ବହୁତ easy mango pickle recipe friends.